ଶୁଣୁଛ? ଆରେ, ତମର ଦରମା ଆସିଲାଣି ଟି? ଯେବେ ଦରମା ଆସିଲାଣି, ତାହେଲେ ଘରର ସଉଦା ଆଣିବାକୁ ପଇସା ଦଉନ?
ଆରେ ହଁ, ଆରେ ମୋର ମନ ନଥିଲା, ଦଉଛି। ଏ ନିଅ।
ଆରେ, ଟିକେ ରହିଲ।
ଆରେ, ପୁଣି କଣ ହେଲା?
ଆରେ, ଇଏ ମତେ 8000 ଟଙ୍କା ଦେଇଛ। ତମେ ତ ମତେ ପ୍ରତି ମାସରେ 10,000 ଟଙ୍କା ଘର ଖର୍ଚ୍ଚ ପାଇଁ ଦିଅ।
ଆରେ, କଥା କଣ କି, ଗାଡ଼ିଟା ଖରାପ ହେଇଗଲା ଆଉ ଗାଡ଼ିଟା ସଜ କଲା ବେଳକୁ ବହୁତ ପଇସା ଖର୍ଚ୍ଚ ହେଇଗଲା। କାରଣ ଗାଡ଼ିଟା ସଜ ନ କଲେ ମୁଁ ଅଫିସ ଯେମିତି କେମିତି ଯିବି କହିଲ? ଆଉ କିଛି ପଇସା ବଳିଛି, ସେ ପଇସା ମୁଁ ରଖିଛି, ଗାଡ଼ିରେ କିଛି ତେଲ ପକେଇବି ଆଉ ନିଜ ଖର୍ଚ୍ଚ ପାଇଁ ରଖିଛି। ଆଚ୍ଛା, ଗୋଟେ କାମ କରୁନୁ, ଏତିକି ପଇସା ଏ ମାସରେ କ'ଣ ଆଡ଼ଜଷ୍ଟ କରିଦେଲେ ହବନି?
ଆରେ, ଏଇ 8000 ଟଙ୍କାରେ କେମିତି ଘର ଚଳେଇବ ବୋଲି ତମେ ଭାବୁଛ? ଏଇ 8000 ଟଙ୍କାରେ ପୁଅର ସ୍କୁଲ ଖର୍ଚ୍ଚ ଦେବି, ଟ୍ୟୁସନ ଖର୍ଚ୍ଚ ଦେବି, ରାସନ ଆସିବ, ପନିପରିବା ଆସିବ, ଇଲେକ୍ଟ୍ରିକ ବିଲ୍ ଆଉ ଗ୍ୟାସ। ପୁଣି ଏତିକି ପଇସା ନେଇ ମାସଟା ଯାକ ଚଳେଇବା ପାଇଁ ତମେ ଭାବୁଛ କେମିତି?
ଆରେ, କୋଉଠୁ ମୁଁ ପଇସା ଆଣିବି ମୁଁ ତମକୁ ଦେବି? ଆରେ, ବାଇକରେ ତ 6000 ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ମୋ ନିଜ ଖର୍ଚ୍ଚ ପାଇଁ ମୁଁ କିଛି ରଖିଲି, ଆଉ ମୋ ପାଖରେ ଆଉ କିଛି ବି ପଇସା ନାହିଁ। ତମେ ସେତିକି ପଇସା ଆଡ଼ଜଷ୍ଟ କରିଦେଲେ ହବନି? ଆଉ ଯଦି ଯାହା ଖର୍ଚ୍ଚ କରିଥିବ, ମୁଁ ତମକୁ ଆର ମାସ ଦେଇଦେଲେ ହବନି?
କଣ ହେଲା? ବାଇକରେ 6000 ଟଙ୍କା ଲାଗିଲା? ହେ ଭଗବାନ, ଆଉ କଣ କହିବି ଯେ ବାଇକ୍ ଖରାପ ଥିଲା, ବାଇକଟା ସେମିତି ପକେଇଦେଲନି, କଣ ଦରକାର ଥିଲା ସଜ କରିବା?
ଆରେ, ବାଇକ୍ ଯଦି ମୁଁ ଠିକ୍ ନ କରିଥାନ୍ତି, ତାହେଲେ ଅଫିସ କେମିତି ଯାଇଥାନ୍ତି କହିଲ?
ଆରେ, ବସରେ ଯାଇଛନ୍ତି ତ। ବସରେ ପୁଣି ହଜାର ହଜାର ଲୋକ ଯାଉଛନ୍ତି ନା ନାଇଁ? ଓହୋ, ଇଏ ନବାବ ଘର ପୁଅ ନା, ବସରେ କେମିତି ଯିବେ? ବସରେ ଗଲେ ଆଙ୍କ ଇଜ୍ଜତ ଯିବନି ହାରି? ଆରେ, ମୁହଁ ପୋତିକି ଠିଆ ହେଇଛ କଣ? ଠିକ ମତେ ପଇସା ଦିଅ, ମୋର ଆହୁରି ସିଆଡ଼େ କେତେ କାମ ଅଛି। Thank you. ଆର ମାସଠୁ ଆଉ 8000 ଦବନି, 10,000 ଟଙ୍କା ଲେଖା ଦବ, ନହେଲେ ଶେଷକୁ ଶୁଖିଲା ରୁଟି ଖାଇବ। କଣ କହିଲୁ? ଆର ମାସରେ ଘର କରିଲୁ, ଏ ମାସରେ ଗାଡ଼ି କିଣିଲୁ? ଏ ତୋ ଲାଇଫଟା ବହୁତ ବଢିଆ। ଆଉ ଜାଣିଛୁ ନା, ମୁଁ ଲଭ୍ ମ୍ୟାରେଜ କରିକି ବହୁତ ପସ୍ତଉଛି। ମୁଁ ଯେବେ ବାପା ବୋଉଙ୍କ କଥା ମାନିକି ବାହା ହେଇଥାନ୍ତି, ମୁଁ ଗୋଟେ ବଡ଼ ଚାକିରିଆକୁ ବାହା ହେଇଥାନ୍ତି। ଏ ଟଙ୍କା ହଜାରେ 2000କୁ ମୁଁ ସବୁବେଳେ ଝିକିଝିକି ହେଉନଥାନ୍ତି। ସତ କଥା କହିବି, ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ହଉ, ମୁଁ ଫୋନ ରଖୁଛି, ନବାବ ସାହେବଙ୍କର ଆସିବା ଟାଇମ୍ ହେଇଗଲା। ହଉ, ମୁଁ ଫୋନ ରଖୁଛି, ପରେ କଥା ହେବି, ହେଲା? ଆରେ, ଆଜି କଣ ଏତେ ଡେରି ହେଲାଣି? କଣ ଆସିନାହାନ୍ତି? ସବୁବେଳେ ତ 6ଟା 7ଟା ଆସିକି ଆସନ୍ତି ହେରି, ଆସିକି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଓହୋ, ଆସିଗଲା ଆମ ନବାବ ସାହେବ। ଆଜି କଣ ଆସିବାରେ ଏତେ ଡେରି? ହଁ, ହଉ, ତମ ଗୋଡ଼ ହାତ ଧୁଆ ଧୁଇ ହୁଅ, ମୁଁ ଖାଇବା ବାଢୁଛି।
ଆରେ ଗୀତା, ଏଇ ନିଅ।
ଏତେ ସାରା ପଇସା! ଆରେ, ତମ ପାଖେ ଏତେ ସାରା ପଇସା ଆସିଲା କୋଉଠୁ?
ମାନେ ମୁଁ ବାଇକଟାକୁ ବିକିଦେଲି।
କଣ ହେଲା?
ତମେ ତମ ବାଇକଟାକୁ ବିକିଦେଲ, ହେଲେ କ'ଣ ପାଇଁ?
ଆଉ ତମେ ତ ସକାଳେ କହିଥିଲ ଯେ ଲକ୍ଷ ଲକ୍ଷ ଲୋକମାନେ ବସ୍ରେ ଯାଉଛନ୍ତି, ତ ମୁଁ ବସ୍ରେ ପଳେଇବି, ଅସୁବିଧା ରହିଲା କେଉଁଠି? କାହିଁକି ନା ମୋର ଏତେ ଇଚ୍ଛା ଅଛି ଯେ ମୋ ଇଚ୍ଛା ଆଗରେ ମୋ କଷ୍ଟ ନା କିଛି ବି ନୁହଁ। 70,000 ଟଙ୍କା ଅଛି। ତମେ ନା ତୁମର ଇଚ୍ଛା ଯାହା ହେଉଛି ସପିଂ କରିବା ପାଇଁ, ତୁମେ ସପିଂ କରିପାର। ହଁ, ଆଉ ଗୋଟେ କଥା, ତୁମେ ପ୍ରତ୍ୟେକ ମାସରେ ତୁମେ ଯେତିକି ଟଙ୍କା ମାଗିବ, ମୁଁ ନା ଠିକ୍ ସମୟରେ ତୁମକୁ ସେତିକି ଟଙ୍କା ଦେଇଦେବି। ମୁଁ ଚାକିରିଆ ଭଳି ତୁମ ସଉକ ତ ପୂରଣ କରିପାରିବିନି।
କ'ଣ କହିଲୁ? ଆର ମାସରେ ଘର କରିଲୁ, ଏ ମାସରେ ଗାଡ଼ି କିଣିଲୁ। ଏ ତୋ ଲାଇଫଟା ବହୁତ ବଢ଼ିଆ। ଆଉ ଜାଣିଛୁ ନା, ମୁଁ ଲଭ୍ ମ୍ୟାରେଜ କରିକି ବହୁତ ପସ୍ତଉଛି। ମୁଁ ଯେବେ ବାପା ବୋଉଙ୍କ କଥା ମାନିକି ବାହା ହେଇଥାନ୍ତି, ମୁଁ ଗୋଟେ ବଡ଼ ଚାକିରିଆକୁ ବାହା ହେଇଥାନ୍ତି। ଏ ଟଙ୍କା 1000 2000କୁ ମୁଁ ସବୁବେଳେ ଝିକିଝିକି ହେଉନଥାନ୍ତି। ସତ କଥା କହିବି, ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ମୁଁ ସେଥିରେ ଯେତିକି ହେଇପାରିବ, ମୁଁ ନିଶ୍ଚୟ ତୁମ ଇଚ୍ଛା ନା ମୁଁ ନିଶ୍ଚୟ ପୂରଣ କରିବି। ହଁ, ଆଉ ଗୋଟେ କଥା, ତୁମେ ଖାଇ ଦେଇକି ଶୋଇପଡ଼। ମୋତେ ନା ଜମାରୁ ଭୋକ ନାହିଁ, ମୁଁ ଖାଇବିନି ଖାଇବା।